ରୂପା, ଆରେ ରୂପା, କଣ ଯେ ଘର ଭିତରେ କରୁଛି କେଜାଣି? ରୂପା!
ଯାଉଛି ଯାଉଛି।
ଆରେ ଶୀଘ୍ର ଆସେ, କଣ ଘର ଭିତରେ କରୁଛି କେଜାଣି? ରୂପା, ଆରେ ଆସେ, କଣ ଯେ କରୁଛି?
ଓହୋ, କାହିଁକି ଏତେ ଜୋରେ ପାଟି କରୁଛ କହିଲ?
ଆରେ ଏଗୁଡ଼ା କଣ?
ଏଗୁଡ଼ା କଣ?
ହଁ।
ଅରୁଆ ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର, ଦୀପ।
ଆଉ ଏଗୁଡ଼ା କଣ ହବ?
କଣ ହବ ମାନେ? ମୋ ଭାଇ ଭୁବନେଶ୍ୱରରୁ ଆୱାର୍ଡ ପାଇକି ଆସୁଛି, ଆଉ ସେଇ ଖୁସିରେ ଗାଁ ଲୋକମାନେ ବାଜା ବଜାଇ ମୋ ଭାଇକୁ ସାଇ ବୁଲଉଛନ୍ତି। ମୁଁ ମୋ ଭାଇକୁ ମନ ମନା କରିବି?
ଏଇଟା କଥା ନା ଆଉ। ହେଲେ ଭାଉଜ, ହଜାର ଲୋକକୁ ପଛରେ ପକାଇ ମୋ ଭାଇ ଫାଷ୍ଟ ହୋଇଛି ଯେ, ଆଉ ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କୃତ ଦେଇଛନ୍ତି, ଆଉ ଟିଭିରେ ବି ଦେଖେଇଛି।
କଣ? ଆଉ? ହଁ। ହଁ।
ଏଇ ଦେଖୁନ,
ହଁ।
ଭାଇର ଫଟୋ ପେପରରେ ବି ବାହାରିଛି। ଏଇଠି।
ଯୌଥ ପୁରସ୍କାର ଅନେଇଲ, ଖଣ୍ଡେ ଚାଦର ଆଉ ଗୋଟେ ପିତ୍ତଳ କପ। ତାକୁ ବିକିଦେଲେ ଟଙ୍କା 500 ହବ। ହଁ।
ଏଇଠି ଭାଉଜ, ସେମିତି କୁହନା, ପୁରସ୍କାରକୁ ଟଙ୍କାରେ ହିସାବ କରୁନ।
ଆଉ?
ପୁରସ୍କାର ଯେମିତି କୋଟିଏ ଟଙ୍କା। ଥରେ ଚିନ୍ତା କର, ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇଙ୍କ ନାଁ ଯେତେବେଳେ ମାଇକରେ ଡକା ହଉଥିବ, ମଧୁପୁର ଗାଁର ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କୃତ ପାଇଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
କଣ?
ଭାଇ, 35,000 50,000 ତ ଅଧିକ ହେଇଗଲା କି? ଏ ଭାଇ, ତୋ ପାଖରେ ପରା ଅଛି, ତମ ପାଟିରେ ଅଛି ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶଙ୍କର ନାୟକ।
ମୁଁ ଜାଣିଛି। ଆରେ ଗଲାବେଳେ କହିଥିଲା ଆଗ ଶୁଣୁଛ। ବୁଝିଲୁ ସାଙ୍ଗ, ମୁଁ ଭାବିଲି କଣ ଗୋଟେ ହବ କିରେ। ଇଏ ଦେଖିଲା ବେଳକୁ କହିଲା, ହେଇଠି ଭୁବନେଶ୍ୱର ଯାଉଛ, ଫେରିଲା ବେଳକୁ ମୋ ପାଇଁ ଗୋଟେ ନାଲିଆ ପାଟ ଶାଢ଼ୀ ନେଇକି ଆସିବ। ଇରେ ସାଙ୍ଗ, ଇରେ ପୁରସ୍କାର ତ ଟଙ୍କା ମିଳିଲାନି, ଟଙ୍କା ମିଳିଲାନି, ଆଣିପାରିଲିନି, ସେଇଥିପାଇଁ ସିଏ।
ମୁଁ ସେଥିପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ?
ଏ ଭାଇ, ମୁଁ ଜାଣିଛି, ମୁଁ ଜାଣିଛି।
ହଁ, ଅଣ୍ଡିରା ବାଛୁରୀ।
Happy anniversary.
Happy
anniversary.
ଅଣ୍ଡିରା।
ଏ ଭାଇ, ରହ ରହ ରହ।
ମନେ ପଡୁନି।
କଣ ମନେ ପଡୁନି?
ହଁ।
ଆମେ ଯାହା କହିବୁ ତମେ ଆମ ସାଙ୍ଗରେ ସେଇଆ କହିବ।
ହଁ।
କୁହ।
କହ।
Happy
happy
anniversary.
Anniversary.
ଭର୍ସାରୀ।
Happy anniversary day.
ମା ଚାଲାରେ କଣ ଭାଉଜ, ଏବେ ମନ ଖୁସି ହେଲା ତ?
ରୂପା।
ସଙ୍ଗତେ, ଏଇଟା ପୁଣି କଣ?
ବୋକା, ରେ ୟା ମାନେ କଣ ଜାଣିନୁ? ଠିକ ଆଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
କଣ କହିଲ? ନାଇଁ, କଣ କହିଲ? ମୁଁ ତମକୁ କହିଥିଲି? କାଇଁ, ତମେ ମତେ ବାହା ହେଇନଥିଲ କି?
ମଲା, ମୁଁ କଣ ମନା କଲି କି?
ଏଇଠି ଭାଇ, ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ବୁଝିଲୁ ରୂପା, ଏ ଘରେ କଣ ଗୋଟେ ହବ ନା?
କଣ ହବ?
କଣ ହବ? କଣ ହବ? କଣ ହବ? କଣ ହବ?
ସେଲିବ୍ରେସନ ହବ।
ହଉ, ହେଲା।
ଖାଲି ଆସିଗଲି ନୁହଁ, 8 ଦିନ ତଳେ ମୋ ରିଜଲ୍ଟ ବାହାରିଲା ଆଉ ମତେ ଆଜି ଚାକିରି ମିଳିଯାଇଛି।
ଚାକିରି?
ମାସକୁ ଦରମା 50,000।
ଆମେ ତ ସେ ଟଙ୍କା ନେଇ ଖାଲି ବୁଲିବାକୁ ଯିବା।
ହଉ ହଉ, ତମେ ବୁଲିବାକୁ ଯିବ। ହେ ଭଗବାନ, ଯାହା ହଉ, ତମେ ଏତେ ଦିନ ପରେ ଆମ ଦୁଃଖ ଶୁଣିଛ ପ୍ରଭୁ। ତମେ ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋ ଭାଇ।
ରଜତ।
ଧନୀ ଘର ପିଲାମାନେ ଡାକ୍ତର ପଢନ୍ତି, ଡାକ୍ତର ପୁଅ ଡାକ୍ତର ହୁଏ। ଭାଇ, ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ, ଯିଏକି ଢୋଲ ବଜେଇ ବଜେଇ ମୋ ଭଳି ଭାଇକି ଡାକ୍ତର ପଢେଇ ଡାକ୍ତର କିଏ କରିଛୁ।
ଏ ସଙ୍ଗାତ, ରଜତଟା ଆମର ଡାକ୍ତର ହେଲା, ଚାକିରି କଲା, ତୋ ଦୁଃଖ ଗଲା, ତୁ କଣ ଆଉ ଢୋଲ ବଜେଇବୁ?
ହଁ ରେ ସାଙ୍ଗ।
ନାଇଁ ସଙ୍ଗାତେ, ତମେ ସେମିତି କୁହନି। ଢୋଲ ବଜେଇବା ଆମ ବେଉସା, ଢୋଲ ଆମ ଦେବତା। ଆଜି ପେଟକୁ ଦାନା ଗଣ୍ଡେ ଯୋଗାଡ଼ ନ କଲେ କଣ ଆମେ ଆମ ଭାତ ହାଣ୍ଡିକୁ ଭୁଲିଯିବୁ?
ନାଇଁ ସଙ୍ଗାତ, ସେଇଟା କେବେ ବି ହବନି, କେବେ ହବନି ସେଇଟା।
ହେଲା, ତୋର କହିବାଟା ଭୁଲ ହେଇଗଲା। ତୁମେ ଆଉ ଏତେ ସଫେଇ କାହିଁକି? ତୁମର ଏ ନାକ କାନ୍ଦୁରା ଦୋଷଟା ଗଲାନି।
ହଁ ରେ ସାଙ୍ଗ, ଯୋଉ ଢୋଲ ଆମ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତରୀ ପାଠ ପଢ଼େଇବାକୁ ଦୀର୍ଘ 30 ବର୍ଷ ହେଲା ବାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେଇଟା ଆମ ପାଇଁ କାଠ ଚମଡ଼ାର ଢୋଲ ନୁହଁ, ସେ ଆମ ପାଇଁ ଠାକୁର।
ହଉ ଠିକ ଅଛି, ଆପଣମାନେ ସମସ୍ତେ କଥା ହୁଅନ୍ତୁ, ମୁଁ ଯାଉଛି ସମସ୍ତଙ୍କ ପାଇଁ ଗରମା ଗରମ ଚା କରି ଆଣିବି।
ଏ ରୂପା, ଏ ଶୁଣ ଶୁଣ, ଏ ଶୁଣ, ଚୁଲିରେ ଭାତ ବସେଇ ଦେଖୁଥିବୁ, ତା ନହେଲେ ଉତୁରି ଯିବ ଯେ।
ତାକୁ ମାଷ୍ଟର ଡାକିଲା ତୁ ଦିଆଡା ଜାଣିପାରୁନୁ ତୁ ଜାଡା ମାଷ୍ଟର ଦଉଥିବ ନ ଦଉଥିବ ଡାଉଟ।
ମୁଁ କଣ କହୁଥିଲି କି, ମାନେ ମୁଁ।
ଏ କଣ କହୁନୁ? କଣ କହିବା କଥା କହ। ଓ ବୁଝିଲି ବୁଝିଲି, ତୋ ଭାଇ ଅଛି ବୋଲି କଥାରେ କହି ଡରୁଛୁ ତ। ଠିକ ଅଛି, ଏଇ ତମେ ଭିତରକୁ ଗଲ, ଯାଅ।
ହଁ, ଯାଉଛି।
ନାଇଁ ଭାଇ, ତୁ ବି ରହ, କଥାଟା ତୋର ବି ଶୁଣିବା ଦରକାର।
ଏ କଣ କହୁନୁ, କହ।
କଣ କହୁନୁ କହ, ଅଧା ପାଟିରେ ଅଧା ତୁଣ୍ଡରେ କଣ ରଖୁଛୁ?
ମୁଁ ମାନେ ମୁଁ କଣ କହୁଥିଲି କି, ଆଜିଠୁ।
ତୋ ଭାଇମାନେ ଯାଇ ତୋ ପାଖରେ ରହିବେ। ସହରରେ ଚାକିରି କରିଛୁ, ଘର ଭଡ଼ା ବି ନେଇଛୁ। ରାମ ଲକ୍ଷ୍ମଣ ଭାଇ ତ ଏଇଠି ରଜ ତ ତୋତେ ସାଫ ସାଫ କହିଦଉଛି, ଏ ରାମ ଲକ୍ଷ୍ମଣ ଯୋଉଠି ଏ ସୀତାର ବି ସେଇଠି। ହଁ।
ଆଉ ମୁଁ?
ତୁ ଆଉ ତୁ କଣ କରିବୁ? ଢୋଲକୁ ଧରି ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ତାରି ମୂଳରେ ରଖିଦବୁ, ଫୁଲ ଚନ୍ଦନ ଦେଇ ପୂଜା କରିବୁ।
ନାଇଁ ମ।
କିରେ, କଣ କହିବୁ କହୁଛୁ, କହୁନୁ।
ମାନେ ମୁଁ କଣ କହୁଥିଲି କି, ମାନେ ମୁଁ।
ରଜତ, କଣ ଏତେ ସଫା ସଫା ହଉଛ କହିଲ?
କିଏ
କଥାଟା ଯଦି ତମେ ଧମକି ମାରୁଛ, ତାହେଲେ ମୁଁ କହିଦଉଛି ନା।
କିଏ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ କହିଦଉଛି।
କହୁନ, କଣ କହିବାର ଅଛି କୁହ। କଥାରେ ଏମିତି କେ ରଖୁଛ କାହିଁକି, କୁହ।
ତମେ ମାନେ ରଜତକୁ ଭୁଲି ଯାଅ।
ଏଇ ଚୁପ୍ କର, ଚୁପ୍ କର କହୁଛି। ଚିହ୍ନା ନାହିଁ ପରିଚୟ ନାହିଁ, ସିଧା ମୋ ଘରକୁ ପଶି ତୋ ସାହସ କଲୁ କେମିତି? କେମିତି ସାହସ କଲୁ? ଏ ରଜତ, କିଏ ଘର ଭାଙ୍ଗି? ମୁଁ ପଚାରୁଛି, କିଏ ଘର ଭାଙ୍ଗି?
ମନୀଷା, ମନୀଷା ମହାପାତ୍ର, ମାନେ ମୋ ଭାବି ସ୍ତ୍ରୀ।
ମ୍ୟୁଜିକ ଦଉନି, ସାଧା ସାଧା ଛାଡ।
ଆସନ୍ତା ସପ୍ତାହରେ ମନୀଷାକୁ ମୁଁ ବିବାହ କରିବାକୁ ଯାଉଛି।
ବାହା ହେବାକୁ ଯାଉଛୁ? ଆରେ ରଜତ, ମୁଁ ତୋ ବଡ ଭାଇ ନୁହଁ, ତୋ ବାପା। ଆଉ ଇଏ ତୋ ବଡ ଭାଉଜ ନୁହଁ, ତୋ ବୋଉ। ଆଉ
ଆଉ ଇଏ ତୋ ସାନ ଭାଇ,
ଇଏ ତୋ ସାନ ଭାଇ।
ଆଉ ଇଏ ତୋ ସାନ ଭଉଣୀ।
ଆଉ ଇଏ ତୋ ଗେହ୍ଲି ଭଉଣୀ ରୂପା।
ସାଧା ଛାଡୁଛି, ଯାହାହେଲେ ମ୍ୟୁଜିକ୍ ଗୋଟେ ଗିଆଁ ଗିଆଁ କରୁଥିବାର ଅଛି, ପୁରା ପ୍ଲେନ୍ ଛାଡୁଛି।
ଚୁପ୍ ଚୁପ୍! ଆରେ ମରି ଯାଇଛି ତ, ମରି ଯାଇଛି। ଆରେ ଯୋଉ ତତେ ପିଲାଟା ଦିନରୁ କୋଳେଇ କାଖେଇ ମଣିଷ କଲା, ଆଜି ସେଇ ବୋଉକୁ ନଚଳେଇ ତତେ ବାହା ହେବାକୁ ଗଲୁରେ। କାହିଁକି ଆଉ ବୋଉ ବୋଲି ଡାକୁଛୁ ରେ? କାହିଁକି ଡାକୁଛୁ ତୁ?
ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହୋଇଯାଏ ନା ରେ ଭାଇ। ଆଉ ଯୋଉ ଡାଳ ଅଲଗା ହୋଇ ତଳେ କଚାଡ଼ି ହୋଇ ପଡେ, ସେଇ ଡାଳଟା ମଲା ଡାଳ ପାଲଟି ଯାଏ। ଆଉ ତୁ ଗଛଟାରୁ ଅଲଗା ହୋଇ ମଲା ଡାଳ ପାଲଟି ଯାଏ ରେ ଭାଇ। ତତେ ତ ସାନ ଭାଇର ଅନୁରୋଧ।
ତମେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତିକୁ ମୁଁ ବଦଳେଇ ଦେଇପାରିବିନି, କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି।
ରଜତ,
ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି।
ଭାଇ,
ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ।
ଭାଇ,
ଆଉ ସେମାନେ ଯଦି ଜାଣିବେ ଆମେ ଛୋଟ ଲୋକ, ତାହେଲେ ମନୀଷା ସହିତ ମୋ ବାହାଘର କେବେ ସ୍ୱୀକୃତି ଦେବେନି। ଆଉ ଯଦି ମନୀଷା ସହିତ ମୋ ବାହାଘର ନ ହୁଏ, ନା ରହିବ ମନୀଷା ନା ରହିବି ମୁଁ। ତେଣୁକରି ଆଜିଠାରୁ ଏ ସମ୍ପର୍କ ଦୁନିଆରେ ତମେ ମୋ ପାଇଁ ମରିଗଲ ଆଉ ମୁଁ ତମ ପାଇଁ ମରିଗଲି।
ମ୍ୟୁଜିକ୍ ଦଉନି ହେଲା।
ଛିଡ଼ା ହୋ ସେଇଠି। ତମେ ଠିଆ କହୁଛି। ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପୁରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ତୋ ରକ୍ତ ତ ଆଉ ମୋ ରକ୍ତ ତ ଗୋଟିଏ ବାପର। ଆରେ ଏ ରଜତ, କଥା କହି ଆମେ ସିନା ବାହାନା କରିବା, ହେଲେ କେହି କାହାରିକୁ ଭୁଲି ପାରିବାନି ରେ, କେହି କାହାରିକୁ ଭୁଲି ପାରିବାନି।
ରଜତ, ତୋତେ ସିନା ମୁଁ ମୋ ଛାତିର କ୍ଷୀର ଦେଇନି, ହେଲେ ସ୍ନେହ ମମତାର ମୁଁ ତ କେବେ ଉଣା କରିନି।
ଏଇଟା ହୀରା ବେଟା ହେଇଗଲା।
ଆରେ କାହିଁକି ରେ, କାହିଁକି ଏ ଯଶୋଦା ମା ଆଖିରୁ ତୁ ଲୁହ ଦଉଛୁ? ଆରେ ମୁଁ ତୋ ପାଖରେ କି ଦୋଷ କରିଛି ରେ?
ହଁ, ତୁ ଦୋଷ କରିଛୁ ବୋଉ, ଖାଲି ତୁ ଏକା ନୁହଁ, ତମେ ସମସ୍ତେ ଦୋଷ କରିଛ। ଆଉ ତମର ଦୋଷ ହଉଛି ମତେ ତମେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ତାର ମୋର ଖାତିରି ମାରିବ, ଆଉ ସମସ୍ତେ କହିବେ, ଦେଖ ରେ, ଏ ଶଙ୍କର ନାୟକଟା ଢୋଲକୁ ବଜାଇ ବଜାଇ ତା ଭାଇକି ଡାକ୍ତର କରେଇଛି।
ଭୟଟା।
ମୋର ପରା ଡେରା ନାହିଁ।
ଏଇ, ସତରେ କଣ ସେ ଆଉ ବସାକୁ ଫେରିବନି?
ହେଲେ କେମିତି ଫେରିବ? ସିଏ ପରା ବସା ଲଗେଇକି ଚାଲିଗଲା।
ଏଇ, ସେ ଯଦି ଚାଲିଗଲା ଚାଲିଯାଉ, ଚାଲିଯାଉ ସେ। ତମେ ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି।
ହେଲେ ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଅବଲତରା ହେଇଯାଇଛନ୍ତି। ସତିଆଲୋ, ଆମ ଗରିବ ଲୋକମାନେ ସମୟର ଚାବୁକ ପ୍ରହାର ଖାଇ ଖାଇ, ହେଲେ ଆମ ମନକୁ ସିନା ଆମେ ବୁଝେଇଦବା, ହେଲେ ଏଠି ଆଖି ଅଭୂଜାକୂ ଲୁହ ଅଭୁଝା।
ବେଳେ ବେଳେ ଲୁହ ଏଠି ଜନମ।